So hello everyone, welcome back to our new version, friends. ତ ଆଜି ଆମେ ଦେଖିବା ସାର୍ ଆମର ଯୋଉ ବଡି ଆପିୟରାନ୍ସ ଉପରେ ଆମେ ଗୋଟେ ଭୋକାବୁଲାରୀ ସଲ୍ଭ କରିବା। ଦେଖନ୍ତୁ ଗାଇସ୍, ଆପଣମାନେ କେତେବେଳେ ଗୋଟେ ମୋଟା ଲୋକ ଦେଖୁଛନ୍ତି, ପୁରା ମୋଟା ଲୋକ, କେତେବେଳେ ପୁରା ପତଳା ଲୋକଙ୍କୁ ଦେଖୁଛନ୍ତି। ଆଚ୍ଛା, ଏଇ ଯୋଉ ମୋଟା ଲୋକଙ୍କୁ ଆମେ ଦେଖୁଛୁ, ଆଉ କେତେବେଳେ ଆମେ ମାନେ ଲେଡିଜ ମାନଙ୍କୁ ଦେଖୁଛୁ, କେତେବେଳେ ଜେଣ୍ଟସ ମାନଙ୍କୁ ଦେଖୁଛୁ। ସିମିଲାରଲି ସେଇ ଯୋଉ ଲେଡିଜ ମାନଙ୍କ ପାଇଁ ଆମେ କ'ଣ ବ୍ୟବହାର କରିବା? ମନେକର ଜଣେ ଗୋଟେ ମୋଟା ସ୍ତ୍ରୀ ଲୋକ ଦେଖିଲେ, ପତଳା ଲୋକଟେ ଦେଖିଲେ, ତ ଏଇମାନଙ୍କ ପାଇଁ ଆମେ କ'ଣ ବ୍ୟବହାର କରିବା ତାର ଆଜି ଗୋଟେ ଦେଖନ୍ତୁ ବାଷ୍ଟ ଭିଡ଼ିଓଟେ ଆମେ ବନଉଛୁ, ଭୋକାବୁଲାରୀ ସେକ୍ସନ। ତ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ ଆସିବା ଫ୍ୟାଟ୍ ପିପଲ, ମାନେ ଯୋଉମାନେ ମୋଟା। ଏଇ ଯୋଉ ମୋଟା, ବେଷ୍ଟ ୱାର୍ଡ ହଉଛି flabby. Oh, he is flabby. ଆମେ ଯୋଉ he is a fat person, oh, he is fat, ସେ ମୋଟା, ତ he is flabby. Flabby ମାନେ କ'ଣ? ଯାହାର ବଡ ବଡ ଆର୍ମ ଥବ, ପେଟ ବଡଟେ ଥବ, ଅଙ୍ଗ ଗୁଡା ବଡ ବଡ, ଏମ ଚାଲୁଥବ, ତ ତାକୁ କଣ କହିବା? Flabby. He is a flabby guy, ମାନେ ମୋଟା, ଏକ୍ସଟ୍ରିମଲି ମୋଟା, ହାତ ମୋଟା ମୋଟା, ମୁହଁ ବଡଟା, that is called flabby. ଗୋଟେ ଛୋଟ ଛୁଆକୁ ଆପଣ ଦେଖିଛନ୍ତି, କୁନି କୁନି ଛୁଆ ହେଇଛନ୍ତି କିନ୍ତୁ ଗୋଲ ମଟଲ, ମାନେ ପୁରା ଗୋଲ ମଟଲ ଆମ ଓଡ଼ିଆରେ କହୁ ଆମେ ତାକୁ, ମାନେ ପୁରା ମୁହଁ ଫୁହଁ ଫୁଲି ଫାଲି ମୋଟା ଛୁଆ। ଯେତେବେଳେ ଛୋଟ ଛୁଆଙ୍କୁ ଆମେ ଦେଖିଲୁ, ତାକୁ ଆମେ ଚବି କହିବା। ଓ, is a chubby kid. Chubby ମାନେ ମୋଟା। ମାନେ ଯେତେବେଳେ ଆମେ ଜେନେରାଲି ଲୋକକୁ ଦେଖିଲୁ ଯାହାର ମୋଟା ମୋଟା ହାତ, ମୋଟା ମୋଟା ପେଟ, ବହୁତ ମାନେ ବହୁତ ପେଟ ବଢି ଯାଇଛି, ମୁହଁ ବଡ, ତାକୁ ଆମେ କହିଲୁ ଫ୍ଲାବି। ବଟ୍ ଯେତେବେଳେ ଛୋଟ ପିଲା କେସ୍ ଆସିଲା, ସେତେବେଳେ କଣ ହେଲା? ଚବି। ସେମିତି ଦେଖନ୍ତୁ, ଯଦି ଆମେ ଦେଖିବା ଆଉ ଜଣେ ଆଉ ମାନେ ଆମେ ଜେନେରାଲି ଯୋଉଠି ଯଦି ପୁରୁଷ ଲୋକକୁ କହିବା ଆଉ ଗୋଟେ ସ୍ତ୍ରୀ ଲୋକ କହିବା, ମାନେ ଗୋଟେ ମେନ୍ ଆଉ ୱିମେନ୍। ଯଦି ମେନ୍ ହେଇଗଲେ ତ ଆମେ ହସ୍କି ନହେଲେ ହେଭି ସେଟ୍ କହୁଛୁ। ତା ମାନେ ଦେଖନ୍ତୁ, ଯଦି ଗୋଟିଏ ଲୋକ, ମାନେ ଆମର ପୁରୁଷ ଲୋକ, ଜେଣ୍ଟସ କିମ୍ବା ମେନ୍, ଯଦି ମେନ୍ ଜଣେ ପୁରା ମୋଟା ସୋଟା ହେଇକିନା ପୁରା ଏତେ ମୋଟୁଟା ହେଇଛି, ତାକୁ ଆମେ କହିବା, "Oh, he is husky, he is fat, ତ he is husky, or else he is a heavy set." Heavy set means be fat, ପୁରା ମୋଟା ମୋଟା, ରାଇଟ୍? ତ ଯଦି ଆମେ ଦେଖିବା ୱିମେନ୍, ଦ ଲେଡିଜ ଦେଖିଲେ କିଏ କି ଟିକେ ମୋଟା, ଟିକେ ନୁହଁ, ଟିକେ ହେଭି ମୋଟା, ପେଟ ବଡ଼ଟେ ଅଛି, ହାତ ବଡ଼ ବଡ଼, ପୁରା ମୁହଁ ବଡ଼, ସେ ଜାଗାରେ ଆମେ କଣ କହୁଛୁ? ଓ ମାନେ she is a plump. She ହେଇଗଲା, ଏଠି ହି ଥିଲା, ଯେହେତୁ ଆମର ଜେଣ୍ଟସ ଥିଲା, ଏପଟକୁ ପଳେଇ ଆସିଲା ବେଳକୁ ସି ହେଇଗଲା, ମାନେ she is a plump or else she is curvy. Curvy ମାନେ ମଧ୍ୟ ଲେଡିଜ କ୍ଷେତ୍ରରେ ଯଦି fat, O she is fat, she is fat. ଏଇ ଫ୍ୟାଟ୍ ଜାଗାରେ ଆମେ କଣ କରିପାରିବା? Curvy. She is curvy. ତ ଏଠି କଣ ହେଲା? Plump, this becomes curvy. Next comes obesity. ଦେଖନ୍ତୁ, ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ ଟିକେ ଏକ୍ସଟ୍ରିମଲି ମୋଟା ଅଛନ୍ତି, ମାନେ ଏକ୍ସଟ୍ରିମଲି ମୋଟା, ବହୁତ ମୋଟା। Oh, he is suffering from obesity or he is obese, O B E S E, or else obesity, ଆମେ ସେଟାକୁ ନାଉନ କରିଦେଲୁ, he is suffering from obesity. But ଯଦି obese ହେଇଗଲା, O B E S E, obese, obese ମାନେ extremely fat। ଯୋଉ ଲୋକଙ୍କୁ ଡାକିବେ କିଛି ପୁରୁଷ କିମ୍ବା ସ୍ତ୍ରୀ ବହୁତ ମୋଟା, ମାନେ ଏକ୍ସେସ୍ ମୋଟା, ତ ସେ ଜାଗାରେ ଆମେ କଣ କହିଲୁ? ଓବେସ୍ କିମ୍ବା ଓବେସିଟି ଆମେ ତାକୁ କହୁଛୁ। Oh, he is obese or she is obese, extremely fat, ଅତ୍ୟଧିକ ମୋଟା ସେମାନେ, ତାକୁ ଆମେ ଓବେସ୍ କହୁଛୁ। ବୁଝିହେଲା? ଜାଣିହେଲା? ଆରେ ଆମେ ତ ମୋଟା ବିଷୟରେ ଡିସ୍କସ୍ କଲେ, let's talk about thin people, ପତଳା। ଏଇ ଯୋଉ ପତଳା, the best word lean. ଓ, ସିଏ ଗୋଟେ ପତଳା ଲୋକ, he is a thin guy ଆମେ କହୁଛୁ, ତ he is a lean guy, he is a lean person, ପୁରା କଣ୍ଟା ଭଳିଆ ପତଳା ହେଇଗଲେ ୱେରି, ତାର ଭଳିଆ ଯିଏ ପୁରା ପତଳା, ଜୀବନ ଯାଉଛି ଆସୁଛି, in that case we say wiry, W I R Y, wiry. So he is a wiry guy. Similarly, next question, petite. Oh, he is a petite. Petite ମାନେ ମଧ୍ୟ same, ପୁରା ପତଳା। Next, lanky fellow, ମାନେ ଏତେ ଡେଙ୍ଗା, ପୁରା ପତଳା, ଯେମିତି ନଇଁ ପଡୁଛନ୍ତି ସେ, ବାଡି ଯେମିତି ନଇଁ ପଡେ, ସେ ନଇଁ ପଡିଲେଣି, ଏତେ ଡେଙ୍ଗା ହେଇକି ଏତେ ପତଳା। In that case we say he is a lanky fellow. Lanky ମାନେ ଡେଙ୍ଗା ଏବଂ ଅଣ୍ଟାଟା ଟିକେ ଟିକେ ନଇଁ ଆସିଲାଣି, ଯେହେତୁ ପୁରା ପତଳା ହେଇକି ସେ ଡେଙ୍ଗା ହେଇଯାଇଛି, ଏମିତି ନଇଁ ପଡୁଛନ୍ତି। In that case we say he is a lanky fellow. Next, skinny. Skinny ମାନେ ଯେମିତି ହାଡ଼ ଗୁଡାକ ସ୍କିନ୍ ଉପରେ ଯେମିତି ଥୁଆ ହେଇଛି, ଏତେ ପତଳା, ମାଂସ କିଛି ନାହିଁ। So we can say he is a skinny. Skinny generally ଟିକେ ନେଗେଟିଭ ସେନ୍ସରେ ଆମେ କହୁଛୁ। But the last one, he is a slender. Slender means again he is very thin or else she is very thin. ଯଦି ଆମର କିଏ ଗୋଟେ ଲୋକ ପୁରା ପତଳା ଥିବ, we can say slender or skinny. So I hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଲା, ଫ୍ୟାଟ୍ ପିପଲ, ଥିନ୍ ପିପଲ। ତ ଆମେ ପୁଣି ଦେଖା ହବ in a new lesson with new adventurous journey. ରହିଲୁ ବନ୍ଧୁମାନେ, bye bye. If you like the video, please subscribe our channel and don't forget to click the bell icon so that you'll get notification